ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳୁ ସକାଳୁ ଆପଣଙ୍କ ଆଉ ଗୋଟେ ମସ୍ତ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ଭଲ ଥିବେ, ଆନନ୍ଦ ଥିବେ, ଖୁସିରେ ଥିବେ। ଚାଷୀ ଘର କଥା ସବୁ ଭିଡ଼ିଓ ଦେଖୁଛନ୍ତି ଏକୁଣା ଧାନ ଚାଷ ବିଷୟରେ। ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ସାଙ୍ଗମାନେ, ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନେ, ବହୁତ ସାରା ସବସ୍କ୍ରାଇବ୍ କଲେ ଆମ ମନୋବଳ ବଢ଼ିବ ଆଉ ଆଗୁ ଆଗୁ ଭିଡ଼ିଓ କରିବାକୁ ଇଚ୍ଛା ହେବ ସାଙ୍ଗମାନେ। ଆଉ ଜମାରୁ କମେଣ୍ଟ ଆସୁନି ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ ହେଉନି। ଆଉ ବହୁତ ମୁଁ ଭିଡ଼ିଓ ପକେଇଲିଣି ସାଙ୍ଗମାନେ। ଆଉ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ପାଖରେ ନିର୍ଦ୍ଧାର୍ଯ୍ୟ ପହଞ୍ଚୁଥିବ, କିନ୍ତୁ ଆପଣମାନେ ଟେକି ଦେଉଛନ୍ତି, ମୋ ଭିଡ଼ିଓକୁ ଦେଖୁନାହାନ୍ତି। ଆଉ ମୁଁ ଚାହୁଁଛି ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏସବୁ ଗେଟ୍ ତିଆରି ହେଇଛି। ଧାନ ଖଳାକୁ ଆସିସାରିଲୁଣୁ, ଆମେ ରାତିରୁ ଉଠିକି ବାଡ଼େଇଲୁଣୁ ମାନେ। ହଁ, ତୋର ଉଠ, ତୁ ହାଟରୁ ଆସିତୁ, କେତେ କଷ୍ଟ। ଏଇ ଦେଖନ୍ତୁ, ମେସିନ୍ ରେଡ଼ି, ଦାଦା ଆସିସାରିଲାଣି। ବାଡ଼ାବାଡ଼ି କରିବା ଚାଲ। ଧାନ, ଏ ଧାନ ଏତିକି ବାଡ଼ାବାଡ଼ି କରି ଆଦାୟ କରିଦେଲେ ଆମର କାମ ଶେଷ। ରଶ୍ମି ସେଇଠି ପକେଇଦେବା, ଆମେ ବାଡ଼େଇଦେବା, ଆଉ ସିଏ ଧରି ପାରୁନି ଏଇ ବିଡ଼ା। ଏଇ ଦେଖନ୍ତୁ, ମେସିନ୍ ରେଡ଼ି, ବାଡ଼ାବାଡ଼ି କରିବା ଆସ। ଦାଦା, ଚା ଫା ପିଇଛୁ ନା? I A ବାଡ଼ା ବାଡ଼ି କରିବା। ଆଉ ଦାଟା ଏଠି ପକେଇ ଦେଇଛି ତା ତଳେ। ଦେଖନ୍ତୁ, ଚାଲନ୍ତୁ ସାଙ୍ଗମାନେ, ବାଡ଼ାବାଡ଼ି କରିବା, ଦେଖିବା କେତେ ବାଟ ଯାଉଛି। ଆଜି ଦିନମାନ ବହୁତ ପରିଶ୍ରମ ହେବ। ଦାଦା, ଅଖା ତ ଆଣିଲୁନୁ, କ'ଣ କରିବା? ଏ ଧାନକୁ ଖେଳେଇ ଦେମି ଏଇଠି, ହାୱା ବାଜୁ, ଶୁଖିଲେ ଏ ତଳକୁ ଯେଉଁ ଓଦା ଓଦା ଗିଲା ଗିଲା ଅଛି, ଶୁଖିଲେ ତାପରେ ବସ୍ତାରେ ପୁରିଆ ଧାନକୁ ଯେଉଁଠି ହେଲେ ଆଣିକି। ଆଉ ଦେଖନ୍ତୁ ସାଙ୍ଗମାନେ, ଲାଷ୍ଟ ପର୍ଯ୍ୟନ୍ତ ମେସିନ୍ ଚାଲିବ। ସାଙ୍ଗମାନେ ଦେଖନ୍ତୁ, ଘୋ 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 କରିକି କଚଡ଼ା ବାଡ଼ା ଆରମ୍ଭ ହେଇଗଲା। ସାଙ୍ଗମାନେ, ବହୁତ ପରିଶ୍ରମ ହେବ, ସକାଳରୁ ସନ୍ଧ୍ୟା ହେଇଯିବ। ମାନେ ବହୁତ କଚଡ଼ା ରହିଲାଣି, କାହାଣେ ଦେଢ଼ କାହାଣେ କଚଡ଼ା, ଆଉ ତାକୁ ବାଡ଼େଇବା ଆଉ ଉଡ଼େଇବା ଏତେ କଷ୍ଟ ଯେ ମାନେ ବର୍ଷକୁ ଥରେ ଭାରି ବାଧେ ଏଇଟା। ଏତେ କଷ୍ଟ ହେବ, ଏତେ ବାଧିବ ଯେ ସୀମା ନାହିଁ। ଆସ୍ତେ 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 ଦେଖନ୍ତୁ, କେଡ଼େ ସୁନ୍ଦର ସବୁ ପାଲ ସବୁ ବାନ୍ଧି ବୁନ୍ଧିକି ରେଡ଼ି କରିଦେଇଥିଲୁ କାଲିଠୁ ବୋଲି ଆଜି ଟିକେ ସହଜ ହେବ। ଦେଖନ୍ତୁ, ଏଇ ସବୁ କଚଡ଼ା ସବୁ ଥୁଆ ହେଇଛି, ବାଡ଼େଇ ବୁଡ଼େଇକି ସନ୍ଧ୍ୟା ହେଇଯିବ, ମାନେ ଏତେ ପରିଶ୍ରମ ହେବ। ଇଏ ହେଉଛନ୍ତି ମୋ ଦାଦା ଆଉ ମୁଁ ସାଙ୍ଗ ହେଇକି ବାଡ଼ଉଛୁ କଚଡ଼ା। ଅଳ୍ପ ଅଳ୍ପ ବାଡ଼େଇ ସାରିଲୁଣୁ, ତାପରେ ଏ ଆରମ୍ଭ ଜଷ୍ଟ ହେଲା। ଭଲ ବହୁତ ସେ ସାହାଯ୍ୟ କରନ୍ତି ଆଉ ସପୋର୍ଟ ବି କରନ୍ତି। ଦେଖନ୍ତୁ, ସିଏ ବି କଚଡ଼ା ସବୁ ବୋହି ଆଣିକି ସବୁ ଥୋଇ ଦେଉଛନ୍ତି ଧାନ ବିଡ଼ା, ଆଉ ମୋତେ ବି ବାଡ଼େଇବା ପାଇଁ ସବୁ ସହଜ ହେବ। ଆଉ ଆମେ ଦୁଇ ଜଣ ଏପଟ ବାଡ଼େଇଲା ବେଳକୁ ସେ ସବୁ ବୋହି ବାହିକି ଆଣିକି ଥୋଇଦେଲେ, ମୋତେ ବହୁତ ବଢ଼ିଆ ଲାଗିଲା ଆଉ ସାହାଯ୍ୟ ବି ହେଲେ। ଏଇ ମଳାଟା ସରିଗଲା, ପୁଣି ଆଉ ଏଇପଟ ରହିଲା, ଏଇ ଫାଳଟା ଶେଷ, ପୁଣି ଏଇପଟର ଫାଳଟା ରହିଲା। ପୁଣି ଏଇଟା ସଫାସୁତୁରା କରିଦେଇକି ବାଡ଼େଇବା। ମେସିନ୍ଟା ଘୁଚେଇ ଦେଇକି ଚାଲିଛି। ଦେଖନ୍ତୁ କେମିତି ଆମର ଧାନ ବାଡ଼ା, ଆପଣ ଏରିଆରେ କେମିତି ବାଡ଼ା ହେଉଛି କହିବେ। ସେଇ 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 ସେଟା ଖରିକି ଆଣୁନା, ସେ ଖୁଣ୍ଟ ମୂଳରୁ ଇଆଡ଼କୁ। ହଁ, ସେଇଠି ସେଇଠି କାଲି ମାଟି କୋଉଠୁ ଆଇଲା ବେ? ଆଉ ଏଇ ହେଇଗୁରା ଖରିକି ଆଣ। ସେ ନାଲି ଚା ଦେଇଦିଅ, ସେ କ୍ଷୀର ଚା ଆଉ 10 ମିନିଟ୍ ପରେ କରିବା। ମେସିନ୍ ଟିକେ ରେଷ୍ଟ ଦେଇକି ତାପର ଷ୍ଟେପ୍ ତାପର ଷ୍ଟେପ୍, ଆଉ ସବୁ ଛଣ ଗୁଡ଼ା ପଶି ଯାଉଛି ତା ଭିତରେ, ଆଉ ତାକୁ ଟିକେ ରେଷ୍ଟ ନଦେଲେ ଇଞ୍ଜିନ୍ ଉପରେ ବେଶୀ ପ୍ରେସର ପଡ଼ିବ। ତାକୁ ସଫାସୁତୁରା କରିଦେଇକି ପୁଣି ଷ୍ଟାର୍ଟ କରିଦେଉଛୁ।
ଚାଲିଛି କଚଡ଼ା ବାଡ଼ା ଆମର।
ମାନେ ଧୀରେ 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 ସେପଟଟା ସରିଗଲା, ଏପଟରୁ ବି ଫାଳେ ଫାଳେ ସରିଗଲାଣି ଦେଖନ୍ତୁ। ଆଉ ଅଳ୍ପ ଅଳ୍ପ ଏଇ ଧାନ ଦେଖନ୍ତୁ, ଧାନ ସବୁ ବାଡ଼ା ହେଇକି ଅଛି ମେସିନ୍ ପାଖରେ। ଆଉ ଏପଟରେ କିଛି ଅଛି। ଆଉ କ'ଣ ଅଛି? ଏମିତି ଭାବରେ ସାଙ୍ଗମାନେ ଏମିତି କାମ କରୁଛୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ସପୋର୍ଟ କରିବେ, କିନ୍ତୁ ଲାଇକ୍ କରିବେ, ଆଉ ମୋତେ ଭିଡ଼ିଓ ପକାଇବାକୁ ଇଚ୍ଛା ହେବ। ଆଉ ତ ମୋ ଭ୍ୟୁଜ୍ ଜମାରୁ ଯାଉନି, କ'ଣ ପାଇଁ ମୁଁ କି ଜାଣିନି। ଆଉ ୟୁଟ୍ୟୁବ୍ ମୋତେ ସପୋର୍ଟ କରୁନି କି କ'ଣ ପାଇଁ ସେଟା ମୁଁ ଜାଣିନି। ୟୁଟ୍ୟୁବ୍ ମୋତେ ସପୋର୍ଟ କରୁ, ମୁଁ ଏଇଟା ଚାହୁଁଛି। ଆଉ ବହୁତ ଭିଡ଼ିଓ ପକେଇଲିଣି ସାଙ୍ଗମାନେ, ଜମା ତ ଭିଡ଼ିଓ ଭାଇରାଲ୍ ହେଉନି, କେହି ତ ଦେଖୁନାହାନ୍ତି। ଆଉ ସମସ୍ତେ ଟିକେ ଦେଖନ୍ତୁ, ସର୍ଚ୍ଚ କରନ୍ତୁ ଯାଜପୁର BN ବ୍ଲଗ୍କୁ। ଆଉ ଏଇଟା ହେଉଛି ଆପଣଙ୍କର ନିଜ ଚ୍ୟାନେଲ୍। ଚାଷୀ ଭାଇ ଟିକେ ସପୋର୍ଟ କର। ଆଉ ମା, ଦେଖନ୍ତୁ ସାଙ୍ଗମାନେ, କୋଉଭଳି ଭାବରେ ପରିଶ୍ରମଟା ହେଉଛି। ଦେଖିଲେ କୋଉଭଳି ଭାବରେ ପରିଶ୍ରମଟା ହେଉଛି? ଦେଖିଲେ ତ ସାଙ୍ଗମାନେ, ଏଇଭଳି ଭାବରେ ସବୁ ଟାଣ ଟାଣିଦେଲି, ପୁଣି କଚଡ଼ା ରଖାହବ, ବାଢ଼ା ହେବ। ଉଫ୍ ସାଙ୍ଗମାନେ, କଚଡ଼ା ବାଡ଼େଇଲି, ଗାଈକି ଖାଇବା ପିଇବାକୁ ଦିଆ ସରିଲାଣି। ଆମ ଗାଈକି ନେଇକି ଯାଉଛି ବିଲକୁ ବାନ୍ଧିବା ପାଇଁ। ସେମାନେ ଦେଖନ୍ତୁ, ମୁଁ ଯାଉଛି, ଆମ ଗାଈ ଯାଉଛି। I ପଳେଇ ଯିବା, ଶୀଘ୍ର ଶୀଘ୍ର। ଏଇ ଦେଖନ୍ତୁ ମୋ ଗାଈ ବୁଧୁଲୁ, ତା ନା, ତା ନା ବୁଧୁଲୁ, ତା ଝିଅ ନା ମଙ୍ଗଳା, ଆଉ ଗୋଟେ ତାର ଝିଅ ଥିଲା ସରସ୍ୱତୀ। ଦେଖିଲୁ ତ ସାଙ୍ଗମାନେ, ବାଇକ୍ ଦେଖି ଦୌଡ଼ୁଛି କେମିତି ଚରିବ ସେ ତରତର ହେଇକି। ଏଇ ଆଗକୁ ଏଇ ବିଲକୁ ଯିବ ଏଇ। ହ୍ୟାଲୋ ସାଙ୍ଗମାନେ, ଦେଖିବେ ଆଗକୁ ଆଗକୁ ଭିଡ଼ିଓ ଆପଣମାନେ ଦେଖିବେ।
ଦେଖନ୍ତୁ ସାଙ୍ଗମାନେ, ଭାଇ ଜଣକ ରାତିରୁ ଉଠିକି ଆସିକି 4ଟାରୁ ସେ କଚଡ଼ା ବାନ୍ଧୁଛନ୍ତି। ଆଉ ମାତ୍ର 300 ଟଙ୍କା ମଜୁରୀ, ତା ଦେହରେ ଟିକେ ଜଳଖିଆ ଦେବେ, ଆଉ ଦେଲେ ଦେବେ, ନଦେଲେ ନାହିଁ। କେତେ ପରିଶ୍ରମ ଦେଖ। ରାତିରୁ ମୁଁ କାଲି ଗୋଟେ ବିଡ଼ା କଚଡ଼ା ବାନ୍ଧିଥିଲି, ତାକୁ ଆଜି ବାଡ଼ଉଥିଲି ସାଙ୍ଗମାନେ, ଦେଖିଲା ବେଳକୁ ତା ଭିତରେ ଗୋଟେ ସାପ ବନ୍ଧା ହେଇଛି। ମୁଁ ସକାଳୁ ଦେଖିକି ପୁରା ଛାନିଆ। ସେ କେତେ ପରିଶ୍ରମ କରୁଛନ୍ତି ଦେଖନ୍ତୁ। ତାପରେ ଦେଖନ୍ତୁ ଭାରବା ମାନେ କେତେ କଷ୍ଟ କରିକି କଚଡ଼ା ବୋହୁଛନ୍ତି ସାଙ୍ଗମାନେ, ଦେଖିଲା ବେଳକୁ ଭାରି କଷ୍ଟ ଲାଗୁଛି ସତରେ ସାଙ୍ଗମାନେ।
ଦେଖ କି
ଚାଷୀଙ୍କର ମୂଲ୍ୟ କ'ଣ କେହି ଦେଇପାରିବେ? ଦେଖନ୍ତୁ, ଜୁଆର ହେଇକି ଭାରକୁ ଉଠାଉଛନ୍ତି, କି ପରିଶ୍ରମ ଦେଖନ୍ତୁ। ବାବା, କି କଷ୍ଟରେ ତାଙ୍କର ଦିନ ବିତୁଛି। ମାତ୍ର 400 ଟଙ୍କା ମଜୁରୀ। ଏପଟେ ଦେଖ, ଭାରୁଆ ଜଣେ କେତେ କଷ୍ଟରେ କାନ୍ଧକୁ ଉଠଉଛି। ଆମେମାନେ ହେଲେ ଗଡ଼ି ପଡ଼ିଆ। ଏଇଭଳି ଭାବରେ ସେମାନେ ଭାକ ବୋଇ, ଭାର ବୋଇ ପଇସା ରୋଜଗାର କରି ଘର ଚଳାଉଛନ୍ତି।
କରନ୍ତୁ ସମାଜ ସବୁ କିଛି, ତମେ ଯାହା କରିବା କରନ୍ତୁ। ଆମେ କିଏ ପଡ଼ିଯାଇଛନ୍ତି ଭାଇ, ଭାଇ ପଡ଼ିଯାଇଛନ୍ତି। ମୁଁ ଗୋଡ଼ ଭଳି ବାପା, ଏଇଠି ପୁରା ଗୋଡ଼ କାଟି କରିଦେଉଛି।
ଡାଳ ଗୁରାକୁ ଆଗତୁରା ହାଣି ହୁଣି ସଫା କରିଦେବା କଥା।
କଚଡ଼ା କାଟି ଏଇ ଭଳିଆ ବିଡ଼ା ଆମ ଅବସ୍ଥା ଧରି ପାରୁଛୁ ନା ବାଡ଼ି ପାରୁଛୁ? ସାଙ୍ଗମାନେ, ସଇଲା। ହେ ପ୍ରଭୁ, ସଇଲା, ବାଡ଼ା ଶେଷ, କାମ ଖତମ।
କରିନଥିଲା। ସାଙ୍ଗମାନେ ଦେଖ, ସବୁ ସାରିଦେନୁ। ଓହୋ, କି କଷ୍ଟ! ଦେଖ, ସବୁ ସରିଗଲା, ଆଉ ନାହିଁ, ପୁରା ଫାଙ୍କା। ଖାଲି ଧାନ ଉଡ଼େଇବା ଏଥର। ଦୁଇଟା ଖାଇ ପିଇ ଦେଇକି ଆସିଲା ପରେ ଉଡ଼େଇବା। ଆଉ ଭୋକ ଜୋର ହେଲାଣି। ଆଉ ହେ ଭଗବାନ, କେତେ କଷ୍ଟରେ କଟା ବାଡ଼ା ମେସିନ୍ ଏଇଠି ନେଇ ଆସିବୁ, ଏଇଠୁ ଏଇଆଡ଼ୁ କରିଦେବୁ, ଉଠିବ ଏଇଆଡ଼ୁ। ଏଇଟା ସବୁ ଟାଣିନେବୁ ସେଇଠି, ଏଇଠି ପାଖ ହବ ବୋଇବାକୁ, ଏଇଠି ବଢ଼ିଆ ହବ। ସଇଲା ସାଙ୍ଗମାନେ। ଓହୋ, ଯେଉଁ କଷ୍ଟ! ଯିବା ଚାଲ, ଖାଇବା ଦିଟା।
ସାଙ୍ଗମାନେ, ଧାନ ସବୁ ଖଳାରୁ ସଫା ହେଇଗଲା, ଏବେ ଉଡ଼ା ଉଡ଼ି ଚାଲିଛି। ଏଇ ଭାବରେ ମେସିନରେ ଉଡ଼ା ହେଉଛି ଧାନ। ଏଇ ଭାବରେ ସବୁ ମେସିନରେ ଉଡ଼ାଇ ଆଡ଼େଇ। ଓହୋ, ବର୍ଷକର ପରିଶ୍ରମ, ତାକୁ ବିକି ରଖିକି ଚଳିବୁ ବର୍ଷକ। ଦିନ ମଜୁରିଆ କଲେ କିଛି ଲାଭ ନାହିଁ। ଖଟି ଖଟିକି ପୁରା ମୁଣ୍ଡ ଧାନ ହଳଦିଆ ଥିଲା, ବିକିକି ବର୍ଷକ ଯାକ ଚଳିବୁ, ନହେଲେ ନାହିଁ ମରି। ଚାକିରିଆ କର ଟେନସନ୍ ନାହିଁ, ମାସକୁ ଲକ୍ଷେ ଦରମା। ଆଉ ଆମର କିଛି ନାହିଁ। ଆମର ଯେଉଁ ଜିନିଷକୁ ସେଇ ଜିନିଷ, କଚଡ଼ା ବାଡ଼େଇକି ଜିନିଷ ଯାହା କଲେ ସେଇ ଜିନିଷ। ଭଗବାନ ଜନ୍ମ ଦେଇଛନ୍ତି ଗରିବ ଆଉ ବଡ଼ ଲୋକ। ଆଉ ସେ ଏତେ ପାଠ ପଢ଼ୁଛି, ତାର ଲକ୍ଷେ ଟଙ୍କା ଦରମା ପାଇଲା। ସରକାରଙ୍କର ସେ କୋଠର ପୁଅ, ଆମେ ତ ନୁହଁ, ଆମକୁ କିଏ ପଚାରୁଛି? ଚଳିବା ନାହିଁ। ସାଙ୍ଗମାନେ, ଭିଡ଼ିଓ ସବୁବେଳେ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। କେତେ ପରିଶ୍ରମ ହେଉଛି, ଭିଡ଼ିଓ ବନାଉଛି।